କୋଭିଡ କଟକଣାରେ ଆରମ୍ଭ ହେଲା ମତଦାନ। ନେତା ବାଛିବେ ବାଲେଶ୍ୱର ଓ ତିର୍ତ୍ତୋଲବାସୀ। ପିପିଇ କିଟ୍ ପିନ୍ଧି ଭୋଟ ଦେଇପାରିବେ କରୋନା ସଂକ୍ରମିତ। ସମ୍ବେଦନଶୀଳ ବୁଥ୍ ଉପରେ ନଜର। ମଡେଲ ବୁଥ୍ ଗୁଡ଼ିକରେ ହୋଇଛି ହାଇଟେକ୍ ବ୍ୟବସ୍ଥା। ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଆରମ୍ଭ। 17 ଜିଲ୍ଲାର 94 ବିଧାନସଭା ଆସନ ପାଇଁ ହେବ ଭୋଟିଂ। ମଇଦାନରେ 1463 ପ୍ରାର୍ଥୀ। ତେଜସ୍ୱୀ ଓ ତେଜ ପ୍ରତାପଙ୍କ ସହ ଚାରି ମନ୍ତ୍ରୀଙ୍କର ଭାଗ୍ୟ ପରୀକ୍ଷା। ମଧ୍ୟପ୍ରଦେଶରେ ହେବ ଉପନିର୍ବାଚନ। କିଏ ଯିବ ହ୍ୱାଇଟ୍ ହାଉସ୍? ଆଜି ଆମେରିକା ରାଷ୍ଟ୍ରପତି ନିର୍ବାଚନ ଉପରେ ରହିଛି ବିଶ୍ୱବାସୀଙ୍କ ନଜର। ପ୍ରି ପୋଲ୍ ସର୍ଭେରେ ଟ୍ରମ୍ପଙ୍କ ସହ ବିଡେନଙ୍କ କଡ଼ା ଟକ୍କର। ଆଠଟି ରାଜ୍ୟର ସ୍ୱିଙ୍ଗ ଟେଷ୍ଟ ଉପରେ ନଜର। ଆମେରିକା ନିର୍ବାଚନ ସ୍ଥିର କରିବ ସାଉଥ ଏସିଆର ଭାଗ୍ୟ। ସାରୁଅ ଦୁର୍ନୀତିର ହିସାବ ମାଗୁଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ଇନଫ୍ରାଟେକ୍ର ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ ଓ ଏଜେଣ୍ଟ ଶିବପ୍ରସାଦ ଶ୍ରୀଚନ୍ଦନଙ୍କୁ ରିମାଣ୍ଡରେ ନେଇ ଖୋଳତାଡ଼ କରୁଛି ଇଓଡବ୍ଲ୍ୟୁ। ସେପଟେ ସରୁନି ସାରୁଅ ଟେନସନ, ଧାରଣାରେ ଠିକା କର୍ମଚାରୀ। କରୋନାରୁ ମିଳିବ ମୁକ୍ତି। ଟିକାକରଣ ପାଇଁ ସରକାରଙ୍କର ରଣନୀତି। ସ୍ୱାସ୍ଥ୍ୟ ଓ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ପ୍ରସ୍ତୁତ ହୋଇଛି 30 ଜିଲ୍ଲାର ଡାଟାବେସ୍। 98% ସ୍ୱାସ୍ଥ୍ୟକର୍ମୀଙ୍କର ନାଁ ପ୍ରସ୍ତୁତ। ସେପଟେ କଟକ ମହାନଗରରେ ଚାଲିଛି ସେରୋ ସର୍ଭେ। ହିଞ୍ଜିଳି ଓ ଛତ୍ରପୁରରେ ଇନଡୋର ଷ୍ଟାଡିୟମ ଭିସିରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଷ୍ଟାଡିୟମରେ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ସେପଟେ ଭୁବନେଶ୍ୱରରେ କ୍ରୀଡ଼ା ଛାତ୍ରାବାସର ହେଲା ଶୁଭାରମ୍ଭ।